ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏବେ ଚାଷ କ୍ଷେତ୍ରରେ ଟେକ୍ନୋଲୋଜିର ବ୍ୟବହାର ହେଲାଣି ଏବଂ ଆମ ଚାଷୀ ଭାଇମାନେ ଟେକ୍ନୋଲୋଜିକୁ ବ୍ୟବହାର କରି ଚାଷ କ୍ଷେତ୍ରରେ ଆଗକୁ ଗଲେଣି। ତ ଆପଣମାନେ ଉଣା ଅଧିକ ଜାଣିଥିବେ, ଏବେ ଚାଷରେ ଡ୍ରୋନ୍ର ବ୍ୟବହାର କରାଯାଉଛି। ଆଜି ଆମେ ଏମିତି ଏକ ଡ୍ରୋନ୍ ବାବଦରେ ଆଲୋଚନା କରିବୁ, ଯେଉଁଟାକି ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ହୋଇଛି, ଯାହାର ନାଁ ରହିଛି ମାରୁତ ଡ୍ରୋନ୍। ତ ଏଇ ଡ୍ରୋନ୍ର ତିନୋଟି ମଡ଼େଲ ଆସୁଛି। ପ୍ରଥମ ମଡ଼େଲ ହେଉଛି AG 365S model. ଏଇ ମଡ଼େଲରେ ଆପଣଙ୍କର 10 ଲିଟର ଟ୍ୟାଙ୍କ ରହିବ ଏବଂ 16,000 ଏମ୍ଏଏଚ୍ର ବ୍ୟାଟେରୀ ଲାଗିବ, ଯେଉଁଟାକି 2 ଏକର ପର୍ଯ୍ୟନ୍ତ ସିଏ ସ୍ପ୍ରେ କରିପାରିବ। ଏହାର ଆଉ ଗୋଟେ ମଡ଼େଲ ହେଉଛି AG 365M model. ତ AG 365M ମଡ଼େଲରେ ଆପଣଙ୍କର 22,000 ଏମ୍ଏଏଚ୍ର ବ୍ୟାଟେରୀ ଲାଗୁଛି ଏବଂ ଏହା 22 ମିନିଟ୍ରେ 3 ଏକର ଜାଗା କଭର କରିପାରିବ। ଦର୍ଶକ ବନ୍ଧୁ, ମୁଁ ଯେଉଁ 3 ନମ୍ବର ମଡ଼େଲ କଥା କହୁଥିଲି, ଇଏ ହେଉଛି AG 365H model, ଯେଉଁଥିରେ କି ଆଡ଼ଭାନ୍ସ ଟେକ୍ନୋଲୋଜି ଲାଗିଛି। ଆପଣଙ୍କର ଯଦି ଏହାର ବ୍ୟାଟେରୀ କ୍ଷମତା କହିବା, ଏଥିରେ ଆପଣଙ୍କର 25,200 ଏମ୍ଏଏଚ୍ର ବ୍ୟାଟେରୀ ଲାଗୁଛି ଏବଂ ଏହା 24 ମିନିଟ୍ ପର୍ଯ୍ୟନ୍ତ ଉଡ଼ିପାରିବ। 24 ମିନିଟ୍ରେ ଏହା 4 ଏକର ପର୍ଯ୍ୟନ୍ତ ସ୍ପ୍ରେ କରିପାରିବ। ଏହାର ଟ୍ୟାଙ୍କ କାପାସିଟି ରହିଛି 10 ଲିଟର ଏବଂ ଦେଖିପାରିବେ, ଏହା ଫୋଲ୍ଡିଂ ସିଷ୍ଟମ୍ ଅଛି। ଏହାକୁ ମଧ୍ୟ ଆପଣଙ୍କର ବାଇକ୍ ମଡ଼େଲ ମଧ୍ୟ କହୁଛନ୍ତି। ବାଇକ୍ ମଡ଼େଲ ଏଇଥିପାଇଁ କୁହାଯାଉଛି, ଏହାକୁ ବାଇକ୍ରେ ଅତି ସହଜରେ କ୍ଷେତକୁ ନିଆ ଅଣା କରାଯାଇପାରିବ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଯେଉଁ ଏଥିରେ ଗୋଟେ ସ୍ୱତନ୍ତ୍ର କ୍ୟାମେରା ଲାଗିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଆଉ ଦୁଇଟି ଉଚ୍ଚ କ୍ଷମତା ସମ୍ପନ୍ନ LED light ଲାଗିଛି, ଯାହାଫଳରେ କି ଚାଷୀ ଭାଇ ଭଉଣୀମାନେ ରାତିରେ ମଧ୍ୟ କୀଟନାଶକ ପ୍ରୟୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବେ, ଆପଣମାନେ କାହିଁକି ଏ ଡ୍ରୋନ୍କୁ ବ୍ୟବହାର କରିବେ? ତ ପ୍ରଥମ କଥା ହେଉଛି ଯେଉଁ ଆପଣଙ୍କର ଲେବର କଷ୍ଟ କଥା। ଯଦି ଆମେ ଦେଖିବା, ଇଏ ଯେହେତୁ ଗୋଟେ ଏକରକୁ 7 ମିନିଟ୍ରେ ସ୍ପ୍ରେ କରିପାରୁଛି, ତ ଆପଣମାନେ ଯେଉଁ ଲେବର ମ୍ୟାନୁଆଲି ସ୍ପ୍ରେ କରିଥାନ୍ତେ, ନିଶ୍ଚୟ ସେ ଏତିକି ସମୟରେ ଏତିକି ଜାଗା ସ୍ପ୍ରେ କରିପାରିନଥାନ୍ତେ, ଅର୍ଥାତ୍ ଅଧିକ ମଜୁରୀ ଖର୍ଚ୍ଚ ହେଇଥାନ୍ତା। ତ ଦ୍ୱିତୀୟରେ ଆସିବା ଆମେ ଟାଇମ୍ ୱେଷ୍ଟେଜ୍ ବା ସମୟର ଅଭାବ ବା ସମୟକୁ ଆମେ କିପରି ବଞ୍ଚେଇବା। ଧରନ୍ତୁ, ମୁଁ ଗୋଟେ କଥା କହୁଛି, ଆପଣଙ୍କ କ୍ଷେତରେ ଆପଣଙ୍କର ପୋକ ଲାଗିଯାଇଛି। ତ ଆପଣ ଯଦି ମ୍ୟାନୁଆଲି ତାକୁ ସ୍ପ୍ରେ କରୁଛନ୍ତି, ଆପଣ 5-6 ଏକର ଜାଗାରେ ଚାଷ କରୁଛନ୍ତି, ତ ନିହାତି ଆପଣଙ୍କୁ 3ରୁ 4 ଦିନ ଲାଗିବ। କିନ୍ତୁ ଯଦି ଆପଣ ଏଇ ଡ୍ରୋନ୍ ସାହାଯ୍ୟରେ ସ୍ପ୍ରେ କରିବେ, ତେବେ ଗୋଟେ ଏକରକୁ ଆପଣ ମାତ୍ର 7 ମିନିଟ୍ରେ ଆପଣଙ୍କର ସ୍ପ୍ରେ କରିପାରିବେ। ତ ଏବେ ଆସିବା ଫର୍ଟିଲାଇଜର ୱେଷ୍ଟେଜ୍ କଥା। ତ ଯେଉଁ କୀଟନାଶକ ଯେଉଁ ନଷ୍ଟ ହେଉଛି, ନଷ୍ଟ କେମିତି ହେଉଛି? ଯଦି ଆପଣ ମ୍ୟାନୁଆଲି ଯାହାକୁ ସ୍ପ୍ରେ କରୁଛନ୍ତି, ଯଦି 300 ml କୀଟନାଶକ ବ୍ୟବହାର କରୁଛନ୍ତି, ଏଥିରେ ସ୍ପ୍ରେ କଲେ ଆପଣଙ୍କର 280 ml କୀଟନାଶକରେ ଇଏ ହେଇଯିବ। ଅର୍ଥାତ୍ ଆପଣଙ୍କର ସିଧାସଳଖ 20ରୁ 30% ଆପଣଙ୍କର କୀଟନାଶକ ବଞ୍ଚିଯିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି ଯେ ଯଦି ମ୍ୟାନୁଆଲି ଆମେ ସ୍ପ୍ରେ କରୁଛନ୍ତି, ତେବେ ଗୋଟେ ଏକରକୁ 150ରୁ 200 ଲିଟର ପର୍ଯ୍ୟନ୍ତ ପାଣିର ଆବଶ୍ୟକତା ପଡ଼େ। କିନ୍ତୁ ଯଦି ଆମେ ଏହି ଡ୍ରୋନ୍ ସାହାଯ୍ୟରେ ସ୍ପ୍ରେ କରୁଛୁ, ତେବେ ଗୋଟେ ଏକରକୁ ମାତ୍ର 10 ଲିଟର ପାଣିରେ ଏହା ସ୍ପ୍ରେ କରିହେବ। ଦର୍ଶକ ବନ୍ଧୁ, ମାରୁତ ଡ୍ରୋନ୍ ପୁରା କମ୍ବୋ ପ୍ୟାକ୍ ନେଇ ଆସିଛି। ଏଥିରେ ଯେ କେବଳ ସ୍ପ୍ରେ କରିହେବ ତାହା ନୁହେଁ, ଏଥିରେ ଆପଣ ସ୍ପ୍ରେ କରିବା ସହିତ ସ୍ପ୍ରେଡର ଲଗାଇ ପାରିବେ। ତ ସ୍ପ୍ରେଡର କ'ଣ? ଆପଣମାନେ ସ୍ୱତନ୍ତ୍ର ସ୍ପ୍ରେଡର ଏଇଟା ମୁଁ ଦେଖାଉଛି। ଏଇ ସ୍ପ୍ରେଡର ଲଗେଇକି ଆପଣଙ୍କର ଦାନାଦାର ଯୁକ୍ତ ଆପଣଙ୍କର ଯେଉଁ ସାର ହେଉ କିମ୍ବା ମଞ୍ଜିକୁ ମଧ୍ୟ ସିଞ୍ଚନ କରିପାରିବେ। ତ ଏହାର ଆଉ ଗୋଟେ ସ୍ୱତନ୍ତ୍ରତା ହେଉଛି କ୍ରପ୍ ମନିଟର। ଧରନ୍ତୁ ଜଣେ ଚାଷୀ 50ରୁ 60 ଏକର ଜାଗାରେ ଚାଷ କରୁଛନ୍ତି, ତ ତାଙ୍କୁ ତ ଆଉ ମାନେ କ୍ଷେତ ସାରା ଖୋଜି ଖୋଜି କେଉଁ ଗଛ କ'ଣ ହେଲା ଦେଖିବା ସମ୍ଭବ ନୁହେଁ। ତେଣୁ ଯଦି ଆପଣ କ୍ରପ୍ ମନିଟର ୟୁଜ୍ କରିକି ଆପଣ ଦେଖୁଛନ୍ତି, ତେବେ ସିଏ ଡିଟେକ୍ଟ କରିଦେବ ଯେ କେଉଁ ଗଛର କ'ଣ କ୍ଷତି ହେଲା। ତ ତା ଫଳରେ କ'ଣ ହେବ? ଚାଷୀ ଭାଇ ଜଣକ ଆରାମସେ ଜାଣିପାରିବେ ଯେ 50 ଏକର ଜାଗାରୁ କେଉଁ ଜାଗାରେ ତାଙ୍କର କ୍ଷତି ହେଇଛି ଏବଂ ତାକୁ ସିଏ ଭଲ ଭାବରେ ଟ୍ରିଟମେଣ୍ଟ କରିପାରିବେ, ଯାହାଫଳରେ କି ସେ କ୍ଷତିଗ୍ରସ୍ତ ହେବେ ନାହିଁ। ଦର୍ଶକ ବନ୍ଧୁ, ଏହି ମାରୁତ ଡ୍ରୋନ୍ DGCA, ଅର୍ଥାତ୍ Director General of Civil Aviation, central government ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ତେଣୁ ଏହା ଉପରେ ସୁନ୍ଦର ସବସିଡ଼ିର ବ୍ୟବସ୍ଥା ଅଛି। ଯଦି ଜଣେ ଜେନେରାଲ କାଟାଗୋରୀର ଚାଷୀ ଭାଇ ଅଛନ୍ତି, ତାଙ୍କୁ 40% ସବସିଡ଼ି ମିଳିବ। ଯଦି ଜଣେ SC, ST କିମ୍ବା ଓମେନ୍ ଚାଷୀ ଅଛନ୍ତି, ତାଙ୍କୁ 50% ସବସିଡ଼ି ମିଳିବ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ମହିଳାମାନେ ଅଛନ୍ତି, ମାଆମାନେ ଅଛନ୍ତି, ସେମାନଙ୍କୁ 75% ସବସିଡ଼ି ମିଳିବ। ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ମାରୁତ ଡ୍ରୋନ୍କୁ ଆପଣ ଲୋନ୍ରେ ମଧ୍ୟ ନେଇପାରିବେ। ଆପଣଙ୍କର 10% ମାର୍ଜିନରେ, 90% ଲୋନ୍ରେ ଏବଂ ଆପଣଙ୍କର 6% ଇଣ୍ଟରେଷ୍ଟରେ ଏହାକୁ ଆପଣମାନେ କିଣିପାରିବେ। ଯଦି ଆପଣଙ୍କର ସିବିଲ୍ ସ୍କୋର ଭଲ ଅଛି, ତେବେ ନିଶ୍ଚୟ ଆପଣମାନେ ଏଇ ମାରୁତ ଡ୍ରୋନ୍କୁ କିଣିପାରିବେ। ଦର୍ଶକ ବନ୍ଧୁ, ଆମ ଓଡ଼ିଶା ତ ହେଉଛି ଧାନ ପ୍ରଧାନ ରାଜ୍ୟ, ଧାନ ଚାଷ ଅଧିକ ହୁଏ।
କିନ୍ତୁ ଯେଉଁମାନେ ଆପଣଙ୍କର ପିଜୁଳି ଚାଷ କରୁଛନ୍ତି, ଆମ୍ବ ଚାଷ କରୁଛନ୍ତି, ଆଖୁ ଚାଷ କରୁଛନ୍ତି, ଆମେ କହିବା ଯଦି ହର୍ଟିକଲଚର, ଏଗ୍ରିକଲଚର ଏବଂ ହର୍ଟିକଲଚର ଆଉ ଫିସାରୀ କଥା, ତ ଏ ତିନିଟି ଜାଗାରେ ଆପଣ ଏ ଡ୍ରୋନ୍କୁ ବ୍ୟବହାର କରିପାରିବେ। ଦେଖନ୍ତୁ, ମାରୁତ ଡ୍ରୋନ୍ 30 ମିଟର ଉଚ୍ଚତା ପର୍ଯ୍ୟନ୍ତ ଯାଇପାରେ ଏବଂ 2 କିଲୋମିଟର ଦୂରତା ପର୍ଯ୍ୟନ୍ତ ଯାଇପାରେ। ତ ମୋର କହିବା କଥା ହେଲା କି ଯେହେତୁ ଆପଣଙ୍କର ପିଜୁଳି ଗଛ, ଆମ୍ବ ଗଛ ଟିକେ ଉଚ୍ଚତା ଅଧିକ, ଯଦି ଆମେ ତାକୁ ସ୍ପ୍ରେ କରିବା, ଅଧିକ ଲମ୍ବା ପାଇପ୍ ଦେଇକି ସ୍ପ୍ରେ କରିବା, ତ ନିଶ୍ଚୟ ଆଖିରେ ପଡ଼ିବ, ସିଏ କ୍ଷତିକାରକ ହେବ। ତ ମାରୁତ ଡ୍ରୋନ୍ ସାହାଯ୍ୟରେ ଆପଣ ଯଦି ସ୍ପ୍ରେ କରୁଛନ୍ତି, ତେବେ ସୁରକ୍ଷିତ ରହିବେ। ଆଉ ଗୋଟେ କଥା, ଏବେ ସରକାର ମାଛ ଚାଷ ଉପରେ ମଧ୍ୟ ପ୍ରାଧାନ୍ୟ ଦେଲେଣି। ତେଣୁ ଏଇ ଯେଉଁ ସ୍ପ୍ରେଡର ଅଛି, ସ୍ପ୍ରେଡର ମାଧ୍ୟମରେ ଆପଣ ମାଛ ଚାଷ କରି ମାଛକୁ ଦାନା ମଧ୍ୟ ଦେଇପାରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରେ ଗୋଟେ ପ୍ରଶ୍ନ ଆସୁଥିବ, ମାରୁତ ଡ୍ରୋନ୍କୁ କ'ଣ ସମସ୍ତେ ଉଡ଼େଇ ପାରିବେ? ନା ଦର୍ଶକ ବନ୍ଧୁ, ତା ପାଇଁ ଆପଣଙ୍କୁ ଗୋଟେ ପ୍ରଶିକ୍ଷଣ ନେବାର ଅଛି। ତ ମାରୁତ ଡ୍ରୋନ୍ କମ୍ପାନୀ କ'ଣ କରିଛି, ତିନୋଟି କୃଷି ବିଶ୍ୱବିଦ୍ୟାଳୟ ସହ ଅନୁବନ୍ଧିତ ହୋଇଛି, ଯେଉଁଠାରେ କି ଆପଣମାନେ 6 ଦିନର ପ୍ରଶିକ୍ଷଣ ନେଇପାରିବେ ଏବଂ 6 ଦିନ ମଧ୍ୟରେ ଆପଣଙ୍କୁ ଗୋଟେ ଲାଇସେନ୍ସ ମିଳିବ, ଯେଉଁ ଲାଇସେନ୍ସର ବୈଧତା ବା ଭ୍ୟାଲିଡ଼ିଟି ହେଉଛି 10 ବର୍ଷ। ତ ଆପଣ ସେ ଲାଇସେନ୍ସ ପାଇସାରିଲା ପରେ ଆପଣମାନେ ଏଇ ମାରୁତ ଡ୍ରୋନ୍କୁ ଚାଷ କ୍ଷେତ୍ରରେ ବ୍ୟବହାର କରିପାରିବେ। ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ପଲିସି ରହିଛି ଯେ ଆପଣ ଡ୍ରୋନ୍କୁ କେବଳ ଲାଇସେନ୍ସ ପାଇଲା ପରେ ହିଁ ଉଡ଼େଇ ପାରିବେ, ତେଣୁ ଆପଣଙ୍କୁ ପ୍ରଶିକ୍ଷଣ ନେବା ନିହାତି ଜରୁରୀ ଅଟେ। ତ ଦେଖିଲେ ତ ଦର୍ଶକ ବନ୍ଧୁ, ମାରୁତ କମ୍ପାନୀ କେମିତି ଗୋଟେ ସୁନ୍ଦର ଫିଚର୍ସର ଡ୍ରୋନ୍ ନେଇ ଆସିଛି କେବଳ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ। ତ ଚାଷୀ ଭାଇ ଭଉଣୀମାନେ ଏହାକୁ ବ୍ୟବହାର କରି ଲାଭବାନ ହେବା ସହିତ ଯଦି ଜଣେ ଚାହିଁବେ, ଏହାକୁ ବ୍ୟବସାୟ ମଧ୍ୟ କରିପାରିବେ। ଏହାକୁ ଭଡ଼ାରେ ଲଗାଇ ମଧ୍ୟ ସିଏ ଭଲ ବ୍ୟବସାୟ କରିପାରିବେ। ଦର୍ଶକ ବନ୍ଧୁ, ମାରୁତ ଡ୍ରୋନ୍ରେ ରହିଛି ଗୋଟେ ଦମଦାର ୱାରେଣ୍ଟି ପ୍ୟାକେଜ୍। ଗୋଟିଏ ବର୍ଷ ମଧ୍ୟରେ ଯଦି ବି କିଛି ଆପଣଙ୍କର ଡ୍ରୋନ୍ରେ ପ୍ରୋବ୍ଲେମ୍ ଆସୁଛି, ତେବେ ମାରୁତ ଡ୍ରୋନ୍ର ଟେକ୍ନିସିଆନ୍ ଆପଣଙ୍କ ଘରକୁ ଯିବେ ଏବଂ ତାର ସଲ୍ଭ କରିକି ଆସିବେ, ପ୍ରୋବ୍ଲେମ୍ର ସଲ୍ଭ କରିକି ଆସିବେ ଏବଂ ଚାରିଟା ଆପଣଙ୍କର ଫ୍ରି ସର୍ଭିସ୍ ତାଙ୍କର ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ମାରୁତ ଡ୍ରୋନ୍ ବ୍ୟବହାର କରୁଥିବା ଜଣେ ଚାଷୀ ଭାଇ କ'ଣ କହୁଛନ୍ତି ମାରୁତ ଡ୍ରୋନ୍ ବାବଦରେ।
ନମସ୍କାର, ମୋର୍ ନାଁ ସୁଧୀର ମଲ୍ଲିକ ଆଜ୍ଞା। ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟର ଅତାବିରା ବ୍ଲକର ବନହର ଗୋଟେ ଛୋଟିଆ ଗାଁର ଚାଷୀ ଅଟେ ଆଜ୍ଞା। ପ୍ରଥମରେ ଆମର ଏଇ ଏରିଆ ତ ହେଉଛି ଆଜ୍ଞା ଦୁଇ ଫସଲ ଏରିଆ। ପ୍ରଥମ ଆମେ ଦୁଇ ଫସଲରେ ନେଇକେ ଆମେ ମିନିମମ୍ରେ ଆମର ଟାଇମ୍ଟା ଆମର ସାର ଦିଆ ଔଷଧ ଦିଆରେ ଆମର ଟାଇମ୍ଟା ପଲେଇ ଯାଏସି, ଯେନ୍ଥିର୍ଲାଗି ଆମେ ସମୟର ଠିକ୍ ଉପଯୋଗ ଠିକ୍ ଆମେ ନାଇଁ କରିପାରୁ। ଆଉ ଦୁଇରେ ଆମର ସମୟ ବି ନଷ୍ଟ ହେସି, ତାର୍ ସାଙ୍ଗେ ସାଙ୍ଗେ ଆମର ପଇସା ବି ବହୁତ ଖର୍ଚ୍ଚ ହେସି ଆଜ୍ଞା। ଯେନ୍ତାକି ଆମେ ଚାଷୀମାନକେ ଆମର୍ ସାର ଦିଆ ଔଷଧ ଦିଆରେ ଯେତେ ପଇସା ଆମର୍ ନଷ୍ଟ ହଉଛେ, ମୁଇଁ ଗୋଟେ ମାରୁତି ଡ୍ରୋନ୍, ଗୋଟେ ମାରୁତିର ଗୋଟେ ଡ୍ରୋନ୍ ଆନିଛେଁ, ଯେନ୍ତିକି ମୋତେ ବହୁତ ବେନିଫିଟ୍ ମିଲିଛେ। ପହେଲା ତ ମୋର୍ ଲେବର୍ରେ ମୋର୍ ବହୁତ ପଇସା ଯାଉଥିଲା, ତାର୍ ସାଙ୍ଗେ ସାଙ୍ଗେ ଆମର୍ ସମୟ ବି ବହୁତ ନଷ୍ଟ ହଉଥିଲା ଆଜ୍ଞା। ଯେନ୍ଟାକି ମାରୁତି ଡ୍ରୋନ୍ରେ ଆମେ ଗୋଟେ ବରଷରେ ଯଦି 3 ମାସ ଯଦି ଆମେ ଔଷଧ ସାରରେ ଆମର ଯାଉଛେ ବୋଲେ, ସେ 3 ମାସକେ ଆମେ କେନ୍ଥେ ଆମର୍ ହାତେ ରଖିକରି ଦୁଇ ପଇସା ଇନକମ୍ କର୍ମୁ, ସେଥିର୍ଲାଗି ବୋଲିକରି ମୁଇଁ ଗୋଟେ ମାରୁତି ଡ୍ରୋନ୍ ଆନିକରି ମୁଇଁ ବ୍ୟବହାର କରୁଛେ ଆଜ୍ଞା। ଆଉ ଡ୍ରୋନ୍ ବ୍ୟବହାର କରବାର୍ ଦ୍ୱାରା ମୋର୍ ସମୟ ବଞ୍ଚି ଯାଇଛେ, ତାର୍ ସାଙ୍ଗେ ସାଙ୍ଗେ ମୋର୍ ଖର୍ଚ୍ଚା ମଧ୍ୟ ମୋର୍ ବଞ୍ଚି ଯାଇଛେ ଆଜ୍ଞା। ନମସ୍କାର ସାର୍।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ମାରୁତ ଡ୍ରୋନ୍ ବାବଦରେ କିଛି ନୂଆ କଥା ଜାଣିବାକୁ ମିଳିଥିବ। ତେବେ ଯଦି ଆପଣ ମାରୁତ ଡ୍ରୋନ୍ କିଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଆମେ ନମ୍ବର ଦେଇଦେଇଛୁ, ନମ୍ବରରେ ଯୋଗାଯୋଗ କରି ଆପଣ ମାରୁତ ଡ୍ରୋନ୍ କିଣିପାରିବେ। ତେବେ ଆଜି ପାଇଁ ତ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।